ଆସନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ ଆଦି ପୁସ୍ତକର 46 ପର୍ବଟିକୁ ଆମମାନେ ଅଧ୍ୟୟନ କରିବା। ଏହି 46 ଗୋଟି 46 ପର୍ବରେ ଆମମାନେ 34 ଗୋଟି ପଦ ଥିବାର ଆମେ ଦେଖୁ। ଏହି 34 ପଦରେ ଯେଉଁ ବର୍ଣ୍ଣିତ ବିଷୟ ଆମମାନେ ଦେଖିବାକୁ ପାରୁ ଯେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଯାକୁବ ସେ ବେର୍ସେବା ଠାରୁ ମିଶର ଦେଶକୁ ସେ ଯାତ୍ରା କଲେ। ଯେତେବେଳେ ସେ ଯାତ୍ରା କଲେ, ସେଠାରେ 66 ଏବଂ ଯାକୁବଙ୍କୁ ମିଶାଇ 67 ଲୋକ ସେଠୁ ବାହାରିଲେ। ସ୍ତ୍ରୀମାନଙ୍କର ଗଣନା ଏଠାରେ କରାଯାଏ ନାହିଁ। ପୁଣି ଯୋସେଫ ଏବଂ ତାଙ୍କର ପିଲାମାନଙ୍କୁ ମିଶାଇ ସମସ୍ତ 70 ଜଣଙ୍କର ସଂଖ୍ୟା, ଯାହାକି ଯାକୁବଙ୍କ ପରିବାରରୁ ଥିଲା। ଅନନ୍ତର ଇସ୍ରାଏଲ ଆପଣା ସର୍ବସ୍ୱ ଘେନି ଯାହା କଲେ, ସର୍ବସ୍ୱ ଘେନି ସେ ଯାତ୍ରା କଲେ। ପୁଣି ବେର୍ସେବାରେ ଉତ୍ତରି ସେଠାରେ ଆପଣା ପିତା ଇସାକଙ୍କର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କଲେ। ତହିଁରେ ପରମେଶ୍ୱର ଇସ୍ରାଏଲଙ୍କୁ ରାତ୍ରିରେ ଦର୍ଶନ ଦେଇ କହିଲେ, ହେ ଯାକୁବ, ହେ ଯାକୁବ। ତହିଁରେ ସେ ଉତ୍ତର କଲେ, ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ସେତେବେଳେ ସେ କହିଲେ, ଆମ୍ଭେ ପରମେଶ୍ୱର, ତୁମ୍ଭ ପିତାର ପରମେଶ୍ୱର, ତୁମ୍ଭେ ମିଶରକୁ ଯିବା ପାଇଁ ଭୟ କର ନାହିଁ, ଯେହେତୁ ଆମ୍ଭେ ସେଠାରେ ତୁମ୍ଭକୁ ଏକ ବୃହତ୍ ଗୋଷ୍ଠୀ କରିବା। ପରମେଶ୍ୱର ଆବ୍ରାହମଙ୍କ ସହିତ ଯେଉଁ ପ୍ରତିଜ୍ଞା କରିଥିଲେ, ସେହି ପ୍ରତିଜ୍ଞାକୁ ଯାକୁବଙ୍କ ଜୀବନରେ ପୂର୍ଣ୍ଣ କରିବା ନିମନ୍ତେ ପରମେଶ୍ୱର ଏଠାରେ କହୁଅଛନ୍ତି ଯେ ମୁଁ ତୋର ସଙ୍ଗରେ ଅଛି ବା ମୁଁ ତୁମ ସଙ୍ଗରେ ମୁଁ ଯିବି, ଆଉ ତୁମେ ଭୟ କର ନାହିଁ। ଆଉ ପରମେଶ୍ୱର କହିଲେ, ମୁଁ ତୁମମାନଙ୍କ ସଙ୍ଗରେ ରହିବି, ଆଉ ନିଶ୍ଚୟ ମୁଁ ସେହି ମିଶର ଦେଶଠାରୁ ପୁନର୍ବାର ମୁଁ ଫେରାଇ ଆଣିବି। ତାପରେ ଯାକୁବ ସେ ଚାଲିଲେ। ଯେଉଁ ଫାରୋ ରାଜା ଯେଉଁ ଗାଡ଼ି ତାଙ୍କ ନିମନ୍ତେ ପଠାଇଥିଲେ, ତାଙ୍କ ପରିବାର ସମସ୍ତ ଆସିବା ନିମନ୍ତେ ସେ ଗାଡ଼ିରେ ସମସ୍ତେ ଚଢ଼ିଲେ ଏବଂ ସେମାନେ ଯାତ୍ରା କଲେ। ଯାକୁବ ତାଙ୍କର ସମସ୍ତ ଧନ ସମ୍ପତ୍ତି, ଗାଈ ଗୋରୁ, ଛେଳି ମେଣ୍ଢା, ସମସ୍ତ ଜୀବଜନ୍ତୁ ନେଇ ତାଙ୍କ ପରିବାର ସମସ୍ତ ଧନ ସମ୍ପତ୍ତି ସହିତ ସେ ମିଶର ଦେଶକୁ ଚାଲି ଆସିଲେ। ଆଉ ଏଠାରେ କିଏ କିଏ ଆସିଲେ ତାହାର ବିବରଣ 8 ପଦଠାରୁ ଯେ 27 ପଦ ପର୍ଯ୍ୟନ୍ତ ମାନେ ତାର ବିବରଣ ଆମେ ଦେଖିବାକୁ ପାରୁଅଛୁ। ଏହି ପ୍ରକାର ଯାକୁବ ଆପଣା ପୁତ୍ର, ପୌତ୍ର ଓ ପୁତ୍ରୀ ଓ ପତ୍ରୀ ସମସ୍ତ ପରିବାର ନେଇ ମିଶର ଦେଶକୁ ଗଲେ। ମିଶର ଦେଶକୁ ଆଗତ ଇସ୍ରାଏଲ ବଂଶ ଅର୍ଥାତ୍ ଯାକୁବ ଓ ତାଙ୍କର ସନ୍ତାନମାନଙ୍କର ନାମ: ଯାକୁବଙ୍କର ଜ୍ୟେଷ୍ଠ ପୁତ୍ର ରୁବେନ, ରୁବେନର ପୁତ୍ର ହନୋକ ଓ ପଲ୍ଲୁ ଓ ହିସ୍ରୋନ ଓ କର୍ମୀ। ସିମିୟନର ପୁତ୍ର ଯିମୁଏଲ ଓ ଜାମିନ ଓ ଅହଦ ଓ ଯାଖୀନ ଓ ସୋହର ଓ ତାହାର କିଣାନୀୟ ସ୍ତ୍ରୀଠାରୁ ଜାତ ପୁତ୍ର ଶୌଲ। ଲେବୀର ପୁତ୍ର ଗେର୍ଶୋନ ଓ କହାତ ଓ ମରାରୀ। ଯିହୁଦାର ପୁତ୍ର ଏର ଓ ଓନନ ଓ ସେଲା ଓ ପେରେସ ଓ ସେରହ। ମାତ୍ର ଏର ଓ ଓନନ କିଣାନ ଦେଶରେ ମରିଥିଲେ। ପେରସର ପୁତ୍ର ହିସ୍ରୋନ ଓ ହାମୁଲ। ଇଷାଖରର ସନ୍ତାନ ତୋଲୟ ଓ ପୂୟ ଓ ଯୋବ ଓ ସିମ୍ରୋନ। ସବୁଲୂନର ପୁତ୍ର ସେରଦ ଓ ସେଲନ ଓ ଯହଲେଲ। ଏମାନେ ଓ କନ୍ୟା।
ଦୀନା ପଦ୍ଦନାରାମଠାରେ ଯାକୁବଙ୍କଠାରୁ ଜାତ ଲେୟାର ସନ୍ତାନ। ଏମାନେ ପୁତ୍ର କନ୍ୟାରେ 33 ପ୍ରାଣୀ ଥିଲେ। ଗାଦର ପୁତ୍ର ସିଫୋନ ଓ ଗେହୀ ଓ ଶୂନୀ ଓ ଏସବୋନ ଓ ଏରୀ, ଆରୋଦୀ ଓ ଆରେଲୀ। ଅଶେର ପୁତ୍ର ଜିମ୍ନା ଓ ଯିଶ୍ବା ଓ ଯିଶ୍ବୀ ଓ ବରୀୟ ଓ ସେମାନଙ୍କ ଭଗିନୀ ସେରହ। ପୁଣି ବରୀୟର ପୁତ୍ର ହେବର ଓ ମଲ୍କୀୟେଲ। ଲାବାନ ଆପଣା କନ୍ୟା ଲେୟାକୁ ସିଲ୍ପା ନାମ୍ନୀ ଯେଉଁ ଦାସୀ ଦେଇଥିଲା, ସେ ଯାକୁବଙ୍କର ଏହି ସନ୍ତାନମାନଙ୍କୁ ପ୍ରସବ କରିଥିଲା। ଏମାନେ 16 ପ୍ରାଣୀ ଥିଲେ। ପୁଣି ଯାକୁବଙ୍କ ଭାର୍ଯ୍ୟା ରାହେଲର ପୁତ୍ର ଯୋଷେଫ ଓ ବିନ୍ୟାମୀନ ଥିଲେ। ଯୋଷେଫଙ୍କର ପୁତ୍ର ମନଃଶି ଓ ଇଫ୍ରୟିମ ମିଶର ଦେଶରେ ଜନ୍ମିଥିଲେ। ଓନ ନଗରସ୍ଥ ପୋଟୀଫର ଯାଜକର ଆସନତ୍ ନାମ୍ନୀ କନ୍ୟା ସେମାନଙ୍କୁ ପ୍ରସବ କରିଥିଲା। ପୁଣି ବିନ୍ୟାମୀନର ସନ୍ତାନ ବେଲା ଓ ବେଖର ଓ ଅଶ୍ବେଲ ଓ ଗେରା ଓ ନାମକ ଓ ଏହୀ ଓ ରୋଶ ଓ ମୁପ୍ପୀମ୍, ହୁପ୍ପୀମ୍ ଓ ଅର୍ଦ। ଏହି 14 ପ୍ରାଣୀ ଯାକୁବଙ୍କଠାରୁ ଜାତ ରାହେଲର ସନ୍ତାନ। ଆଉ ଦାନର ପୁତ୍ର ହୁଶୀମ। ନପ୍ତାଲିର ପୁତ୍ର ଯହସୀୟେଲ ଓ ଗୁନୀ ଓ ୟେଚେର ଓ ଶିଲ୍ଲେମ। ଲାବାନ ଆପଣା କନ୍ୟା ରାହେଲକୁ ବିଲ୍ହା ନାମ୍ନୀ ଯେଉଁ ଦାସୀ ଦେଇଥିଲା, ସେ ଯାକୁବଙ୍କର ଏହି ସନ୍ତାନମାନଙ୍କୁ ପ୍ରସବ କରିଥିଲା। ଏମାନେ ସର୍ବସୁଦ୍ଧା 7 ପ୍ରାଣୀ। ଯାକୁବଙ୍କ କଟିରୁ ଉତ୍ସନ୍ନ ଯେଉଁ ପ୍ରାଣୀଗଣ ତାଙ୍କ ସଙ୍ଗରେ ମିଶରରେ ଉପସ୍ଥିତ ହେଲେ, ଯାକୁବଙ୍କ ପୁତ୍ରବଧୂମାନଙ୍କ ଛଡ଼ା ସେମାନେ ସର୍ବସୁଦ୍ଧା 66 ପ୍ରାଣୀ ଥିଲେ। ମିଶରରେ ଯୋଷେଫଙ୍କର ଯେଉଁ ପୁତ୍ର ଜାତ ହୋଇଥିଲେ, ସେମାନେ 2 ପ୍ରାଣୀ। ମିଶରକୁ ଆଗତ ଯାକୁବଙ୍କର ପରିଜନ ସର୍ବସୁଦ୍ଧା 70 ଜଣ ଥିଲେ। ଅନନ୍ତର ଯୋଷେଫ ଗୋଶନ ପ୍ରଦେଶକୁ ଯିବାର ପଥ ଯେପରି ଦେଖାଇବେ, ଏଥିପାଇଁ ଯାକୁବ ଆପଣା ଆଗେ ଯିହୁଦାକୁ ତାଙ୍କ ନିକଟକୁ ପଠାଇଲେ। ଏଉତ୍ତାରେ ସେମାନେ ଗୋଶନ ପ୍ରଦେଶରେ ଉତ୍ତରିଲେ। ତହୁଁ ଯୋଷେଫ ଆପଣା ପିତା ଇସ୍ରାଏଲଙ୍କ ସଙ୍ଗେ ସାକ୍ଷାତ କରିବା ପାଇଁ ରଥ ସଜାଇ ଗୋଶନ ଦେଶକୁ ଗମନ କଲେ। ପୁଣି ତାଙ୍କୁ ଦେଖାଦେଇ ତାଙ୍କ ଗଳା ଧରି ବହୁତ ବେଳଯାଏ ରୋଦନ କଲେ। ସେତେବେଳେ ଇସ୍ରାଏଲ ଯୋଷେଫଙ୍କୁ କହିଲେ, ଏବେ ମୋହର ମରଣ ହେଉ, ମୁଁ ତୁମ୍ଭ ମୁଖ ଦେଖିଲି, ତୁମ୍ଭେ ତ ଆଜିଯାଏ ବଞ୍ଚିଅଛ। ଅନନ୍ତର ଯୋଷେଫ ଆପଣା ଭାଇମାନଙ୍କୁ ଓ ପିତୃ ପରିବାରକୁ କହିଲେ, ମୁଁ ଯାଇ ଫାରୋଙ୍କୁ ସମ୍ବାଦ ଦେଇ କହିବି, କିଣାନ ଦେଶରୁ ମୋହର ଭ୍ରାତୃଗଣ ଓ ପିତୃ ପରିବାର ମୋ ନିକଟକୁ ଆସିଅଛନ୍ତି। ସେମାନେ ପଶୁପାଳକ ଓ ପଶୁ ବ୍ୟବସାୟୀ, ଏଣୁ ସେମାନେ ଆପଣାମାନଙ୍କ ଗୋମେଷାଦି ପଲ ପ୍ରଭୃତି ସର୍ବସ୍ୱ ଆଣିଅଛନ୍ତି। ତହିଁରେ ଫାରୋ ତୁମ୍ଭମାନଙ୍କୁ ଡକାଇ ତୁମମାନଙ୍କର ଯେଉଁ ବ୍ୟବସାୟ, କେଉଁ ବ୍ୟବସାୟ, ଏ କଥା ସେତେବେଳେ ପଚାରିବେ। ସେତେବେଳେ ତୁମେମାନେ କହିବ, ଆପଣଙ୍କର ଏହି ଦାସମାନେ ବାଲ୍ୟାବଧି ଏପର୍ଯ୍ୟନ୍ତ ପୂର୍ବପୁରୁଷାନୁକ୍ରମେ ପଶୁ ବ୍ୟବସାୟୀ, ତହିଁରେ ତୁମେମାନେ ଗୋଶନ ପ୍ରଦେଶରେ ବାସ କରିପାରିବ। କାରଣ ପଶୁପାଳକମାନେ ମିସ୍ରୀୟମାନଙ୍କ ନିକଟରେ ଘୃଣାସ୍ପଦ ଅଟନ୍ତି। ଯୋସେଫ ସେ ଜଣେ ମହାନ ବ୍ୟକ୍ତି ହୋଇ ବଡ଼ ପଦବୀରେ ଥାଇ ମଧ୍ୟ ସେ ତାଙ୍କର ପିତାଙ୍କ ଏବଂ ତାଙ୍କ ଭାଇମାନଙ୍କ ନିମନ୍ତେ ସେ କହୁଛନ୍ତି, ମୁଁ ରାଜାଙ୍କ ନିକଟକୁ ଯିବି ଏବଂ ମୋର ଭାଇ ଏବଂ ମୋର ପିତାଙ୍କ ବିଷୟରେ ମୁଁ ଯାଇ କହିବି ଯେ ମୋର ପରିବାର ସମସ୍ତେ ଧନ ସମ୍ପତ୍ତି ପଶୁ ପଲ ସମସ୍ତ ନେଇ ସେ ଚାଲି ଆସିଅଛନ୍ତି, ଆଉ ମୁଁ ସ୍ୱୟଂ ଯାଇ ମୁଁ ତାହାଙ୍କୁ କହିବି। ଏଠାରେ ଆମମାନେ ତାଙ୍କର ପ୍ରେମ ଏବଂ ନିଜକୁ ଯେ ଯାକୁବ ନିଜକୁ ଯୋସେଫ ଯେ ନିଜକୁ ନତ କରୁଅଛନ୍ତି ଏବଂ ନିଜର ଦାୟିତ୍ୱ ଯେ ସେ ଠିକ୍ ଭାବରେ ସେ ତୁଳାଉଛନ୍ତି, ତାହା ଆମମାନେ ଏଠାରେ ଦେଖିବାକୁ ପାରୁଅଛୁ। ସେ ଯଦି ଚାହାନ୍ତା, ମୁଁ ଜଣେ ପ୍ରଧାନମନ୍ତ୍ରୀ ଆଉ ଆଦେଶ କଲେ ସମସ୍ତ ଲୋକମାନେ ଖବର ଦେବା ପାଇଁ ଅନେକ ଅଛନ୍ତି, କିନ୍ତୁ ସେ ନିଜେ ଯିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ପଶୁପାଳକମାନେ ମିସ୍ରୀୟ ଲୋକମାନଙ୍କ ନିକଟରେ ସେମାନେ ଘୃଣାସ୍ପଦ ଅଟନ୍ତି। ଏଥିପାଇଁ ସେ କହିଲେ ଯେ ମୋର ପରିବାର ମେଷପାଳକମାନେ, ତେଣୁ ସେମାନଙ୍କ ନିମନ୍ତେ ରହିବା ପାଇଁ ସୁଯୋଗ ଦିଆଯାଉ ବୋଲି ସେ ନିଜେ ସେ ରାଜାଙ୍କ ନିକଟରେ ସେ ନିବେଦନ କରିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। କାରଣ ଯୋସେଫଙ୍କୁ ତାହାଙ୍କୁ ରାଜା ଏକ ପଦବୀରେ ରଖିଅଛନ୍ତି ସତ, କିନ୍ତୁ ସେଇ ପଦବୀର କାର୍ଯ୍ୟକୁ ସେ ନିଜର ଇଚ୍ଛା ଅନୁସାରେ ସେ ମିସବିହେଭ୍ କରିବାକୁ ସେ ଚାହୁଁନାହାନ୍ତି। କିନ୍ତୁ ରାଜା ଯେ ତାଙ୍କୁ ଅଧିକାର ଦେଇ ରଖିଅଛନ୍ତି, ତାହାଙ୍କ ପରିବାର ନିମନ୍ତେ ସେ ତାହା ସେଇ ଅଧିକାରକୁ ସେ ମିସୟୁଜ୍ କରିବାକୁ ସେ ଚାହେଁ ନାହିଁ। ମୋର ପରିବାର ଲୋକମାନଙ୍କୁ ରଖିବା ପାଇଁ ଅଧିକାର କେବଳ ରାଜା ହିଁ ଦେବେ। ରାଜା ମୋତେ ଅଧିକାରରେ ଦେଇଥିଲେ ମଧ୍ୟ ମୁଁ ମୋ ପରିବାର ନିମନ୍ତେ ମୁଁ ସେ ଅଧିକାର ମୁଁ ଶାସନ କରିପାରିବି ନାହିଁ। କାରଣ ଯଦି ମୁଁ ତାହା କରେ, ତାହେଲେ ମୋ ପରିବାର ନିମନ୍ତେ ମୁଁ ପରିବାରର ସପକ୍ଷରେ ହୋଇ କାର୍ଯ୍ୟ କରିଲା ଭଳିଆ ହେବ। ଏଥିପାଇଁ ମୋ ପରିବାରକୁ, ମୋର ଭାଇମାନଙ୍କୁ ଦେଖିବାର କାର୍ଯ୍ୟ ରାଜା ନିଜେ ନିଷ୍ପତ୍ତି ନେବେ। ଏଥିପାଇଁ ସେ ରାଜାଙ୍କ ନିକଟରେ ସେ ନିବେଦନ କରୁଅଛନ୍ତି। ରାଜାଙ୍କ ନିକଟରେ ନିବେଦନ କରିବା ପାଇଁ ଯାଉଅଛନ୍ତି ତାଙ୍କର ପିତା, ତାଙ୍କର ଭାଇମାନଙ୍କୁ ଏବଂ ପଶୁପଲ ସମସ୍ତ ରହିବା ପାଇଁ ଜାଗାର ପ୍ରସ୍ତୁତ କରିବା ପାଇଁ ଯୋସେଫ ରାଜାଙ୍କ ନିକଟରେ ନିବେଦନ କରୁଛନ୍ତି। ତେଣୁ ସେ ସେମାନଙ୍କୁ ଆହୁରି ମଧ୍ୟ ସଚେତନ କରାଇଲେ ଯେ ଯେତେବେଳେ ଫାରୋ ରାଜା ତୁମମାନଙ୍କୁ ଡକାଇବେ ଏବଂ ତୁମମାନଙ୍କର ବ୍ୟବସାୟ ବିଷୟରେ ଯେତେବେଳେ ପଚାରିବେ, ସେତେବେଳେ ତୁମେ ଏହି କଥା ତୁମେ କହିବ ଯେ ଆମମାନେ ଯେତେବେଳେ ପଚାରିବେ, ସେତେବେଳେ ତୁମେମାନେ କହିବ, ଆମମାନଙ୍କର ଏହି ଦାସମାନେ ବାଲ୍ୟାଧିପତି ଏପର୍ଯ୍ୟନ୍ତ ପୂର୍ବପୁରୁଷାନୁକ୍ରମେ ପଶୁ ବ୍ୟବସାୟୀ ଅଟନ୍ତି। ତହିଁରେ ତୁମେମାନେ ଗୋଶନ ପ୍ରଦେଶରେ ବାସ କରିପାରିବ। ଯଦି ତୁମେମାନେ କହିବ ଯେ ଆମମାନେ ବାଲ୍ୟକାଳରୁ ଆମମାନଙ୍କର ଏହି ବ୍ୟବସାୟ ଅଟେ, ପଶୁ ବ୍ୟବସାୟ ଅଟେ, ଯଦି ରାଜାଙ୍କୁ କହିବ, ତାହେଲେ ସେ ଗୋଶନ ପ୍ରଦେଶ ତୁମମାନଙ୍କ ନିମନ୍ତେ ରହିବା ପାଇଁ ଦେବ। ଏହି ପ୍ରକାରେ ଯୋସେଫ ତାଙ୍କର ଭାଇମାନଙ୍କୁ, ପରିବାରକୁ ସେ ପ୍ରସ୍ତୁତ କରୁଅଛନ୍ତି।